ଓଁ ନମଃ ଭଗବତେ ବାସୁଦେବାୟ। କୃଷ୍ଣାୟ ବାସୁଦେବାୟ ପରମାତ୍ମନେ ପ୍ରାଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ବିଶ୍ୱ ଜଗତ ଗୁରୁ ଜଗତ ଠାକୁର ଜଗତ ନାରାୟଣ ଦୀନବନ୍ଧୁ ଦୟାଲ ଠାକୁର, ହେ କୃପାର ସାଗର ବେଦ ପୁରୁଷ ପ୍ରଭୁ ସଚିଦାନନ୍ଦ ମହାପୁରୁଷ, ଆପଣଙ୍କ କୋମଳ ପାଦ ପଦ୍ମରେ ବ୍ରହ୍ମ ମୁହୂର୍ତ୍ତରେ ଭକ୍ତର ଅନନ୍ତ କୋଟି ପ୍ରଣାମ ପ୍ରଭୁ। ଏ ବିଶ୍ୱକୁ ଉଦ୍ଧାର କରନ୍ତୁ, ଜଗତକୁ ଉଦ୍ଧାର କରନ୍ତୁ, ସାଧୁ ସନ୍ଥମାନଙ୍କୁ ରକ୍ଷା କରନ୍ତୁ, ଏ ଜୀବ ଜଗତକୁ ରକ୍ଷା କରନ୍ତୁ ପ୍ରଭୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ବ୍ରାହ୍ମଣ ଦେବତା, ମାତୃଶକ୍ତି ମା, କୃଷ୍ଣ ରସ ପିପାସୁ ଆଉ ରାମ ରସ ପିପାସୁ ଭକ୍ତବୃନ୍ଦ, ସାଧୁ ସନ୍ଥମାନଙ୍କୁ, ଜ୍ୟେଷ୍ଠ ଶ୍ରେଷ୍ଠ ସମସ୍ତଙ୍କୁ ମୋର ଏ ବ୍ରହ୍ମ ମୁହୂର୍ତ୍ତରେ ଅନନ୍ତ କୋଟି ପ୍ରଣାମ। ଆପଣମାନଙ୍କର ଆଶୀର୍ବାଦ ଏ ଜୀବର ଆଜ୍ଞା ହେଉଛି କଲ୍ୟାଣ ପଥ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ତେବେ ଆସନ୍ତୁ ଆଜି ଶ୍ରବଣ କରିବା ଆମର ଯେଉଁ ଗୀତା ଅମୃତ ଗୀତା ଜ୍ଞାନକୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମୁଖରେ ଢାଳି ଦେଉଛନ୍ତି ଏ ମାନବର କଲ୍ୟାଣ ପାଇଁ। ତେବେ ସେ ଗୀତା ଜ୍ଞାନକୁ ଆସନ୍ତୁ ଶ୍ରବଣ କରିବା। ଜଗନ୍ନାଥ ଏତିକି ମିନତି ମୋର, ଏ ବିଶ୍ୱ ଜଗତ ତୁମରେ ଆଧାର, ତୁମେ ହେ ରକ୍ଷା କର, ଏତିକି ମିନତି ମୋର। ଧୂମରାତି ତଥା କୃଷ୍ଣ ଷଣ୍ମାସା ଦକ୍ଷିଣାୟନମ୍ ତତ୍ର ଚନ୍ଦ୍ରମସ ଜ୍ୟୋତିର୍ଯୋଗେ ପ୍ରାପ୍ୟ ନିବର୍ତ୍ତତେ। ଯେଉଁ ମାର୍ଗରେ ଧୂମାଭିମାନୀ ଦେବତା, ରାତ୍ରି ଅଭିମାନୀ ଦେବତା, କୃଷ୍ଣ ପକ୍ଷର ଅଭିମାନୀ ଦେବତା ଏବଂ ଦକ୍ଷିଣାୟନ 6 ମାସରେ ଅଭିମାନୀ ଦେବତା ଅଛନ୍ତି, ମୃତ୍ୟୁ ପରେ ସେଇ ମାର୍ଗରେ ଯାଇଥିବା ସକାମ କର୍ମ କରିଥିବା ଯୋଗୀ ଉପରୋକ୍ତ ଦେବତାମାନଙ୍କ ଦ୍ୱାରା କ୍ରମଶଃ ଉର୍ଦ୍ଧ୍ୱଲୋକକୁ ନିଆଯାଏ। ଚନ୍ଦ୍ରମା ଜ୍ୟୋତି ପ୍ରାପ୍ତ ହୋଇ ସ୍ୱର୍ଗରେ ନିଜ ଶୁଭ କର୍ମର ଫଳ ଭୋଗ କରି ସାରି ଫେରି ଆସେ। ତେବେ ଧୂମପଦ କେଉଁ ଦେବତାଙ୍କର ବାଚକ, ତାଙ୍କର ସ୍ୱରୂପ କିପରି ହୋଇଥାଏ, ତାଙ୍କର ଅଧିକାର କେତେ ଦୂର ଏବଂ ତାଙ୍କର କାର୍ଯ୍ୟ କ'ଣ? ଏଠାରେ ଧୂମ ପଦଟେ ହେଉଛି ଧୂମାଭିମାନୀ ଦେବତାଙ୍କର, ଅର୍ଥାତ୍ ଅନ୍ଧକାରର ଅଭିମାନୀ ଦେବତାଙ୍କର ବାଚକ। ତାଙ୍କ ସ୍ୱରୂପ ଅନ୍ଧକାରମୟ ହୋଇଥାଏ। ଆଉ ଅଗ୍ନି ଅଭିମାନୀ ଦେବତାଙ୍କ ପରି ପୃଥିବୀ ଉପରେ ସମୁଦ୍ର ସହିତ ସକଳ ଦେଶରେ ଏହାଙ୍କର ମଧ୍ୟ ଅଧିକାର ରହିଛି। ତଥା ଦକ୍ଷିଣାୟନ ମାର୍ଗରେ ଯାଉଥିବା ସାଧକଙ୍କୁ ରାତ୍ରି ଅଭିମାନୀ ଦେବତାଙ୍କ ନିକଟରେ ପହଞ୍ଚାଇ ଦେବା ହେଉଛି ୟାଙ୍କର କାର୍ଯ୍ୟ। ଆଉ ଦକ୍ଷିଣାୟନ ମାର୍ଗରେ ଯାଉଥିବା ଯେଉଁ ସାଧକ ଦିନରେ ମରିଥାନ୍ତି, ତାଙ୍କୁ ଦିନ ସାରା ନିଜ ଅଧୀନରେ ରଖି ରାତ୍ରି ଆରମ୍ଭ ହେବା ମାତ୍ରେ ଏହି ଦେବତା ରାତ୍ରି ଅଭିମାନୀ ଦେବତାଙ୍କୁ ସମର୍ପି ଦିଅନ୍ତି ଏବଂ ଯେ ରାତ୍ରିରେ ମରନ୍ତି ତାଙ୍କୁ ତୁରନ୍ତ ରାତ୍ରି ଅଭିମାନୀ ଦେବତାଙ୍କୁ ସମର୍ପି ଦିଅନ୍ତି। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ନାଥ ନାରାୟଣ ବାସୁଦେବ। ତେବେ ଦେଖନ୍ତୁ କେତେ ସୁନ୍ଦର ହେଉଛି ଉପସ୍ଥାପନା ଭଗବାନ ଶ୍ରୀକୃଷ୍ଣଙ୍କର, କି ଅମୃତବାଣୀ। ଆଉ ରାତ୍ରି ପଦ କାହାର ବାଚକ, ତାଙ୍କର ସ୍ୱରୂପ କ'ଣ ନା ଅଧିକାର କେତେ ଏବଂ କାର୍ଯ୍ୟ କ'ଣ? ଏଠାରେ ରାତ୍ରି ପଦଟି ହେଉଛି ରାତ୍ରି ଅଭିମାନୀ ଦେବତାଙ୍କ ବାଚକ। ୟାଙ୍କ ସ୍ୱରୂପ ଅନ୍ଧକାରମୟ ହୋଇଥାଏ।
ଆଉ ଦିନର ଅଭିମାନୀ ଦେବତାଙ୍କ ପରି ଏହାଙ୍କର ଅଧିକାର ମଧ୍ୟ ଉର୍ଦ୍ଧ୍ୱଲୋକରେ ସମୟ ପର୍ଯ୍ୟନ୍ତ ଥାଏ। ତା ପାର୍ଥକ୍ୟ କେବଳ ଏତିକି ଯେ ଉର୍ଦ୍ଧ୍ୱଲୋକରେ ଯେତେବେଳେ ଯେଉଁଠାରେ ଦିନ ହୋଇଥାଏ, ସେତେବେଳେ ସେଠାରେ ଦିନର ଅଭିମାନୀ ଦେବତାଙ୍କର ଅଧିକାର ରହେ ଏବଂ ଯେଉଁ ସମୟରେ ଯେଉଁଠି ରାତ୍ରି ହୋଇଥାଏ, ସେଠାରେ ରାତ୍ରି ଅଭିମାନୀ ଦେବତାଙ୍କ ଅଧିକାର ରହେ। ଆଉ ଦକ୍ଷିଣାୟନ ମାର୍ଗରେ ଯାଉଥିବା ସାଧକଙ୍କୁ ଭୂଲୋକର ସୀମା ପାର କରାଇ ତାଙ୍କୁ ଅନ୍ତରୀକ୍ଷରେ କୃଷ୍ଣ ପକ୍ଷ ଅଭିମାନୀ ଦେବତାଙ୍କର ଅଧୀନ କରିଦେବା ହେଉଛି ୟାଙ୍କର କାର୍ଯ୍ୟ। ଆଉ ଯଦି ସେ ସାଧକ ଶୁକ୍ଳ ପକ୍ଷରେ ମରନ୍ତି, ତେବେ ଏହି ଦେବତା ତାଙ୍କୁ କୃଷ୍ଣ ପକ୍ଷ ଆସିବା ପର୍ଯ୍ୟନ୍ତ ନିଜ ଅଧିକାରରେ ରଖନ୍ତି ଏବଂ ଯଦି କୃଷ୍ଣ ପକ୍ଷରେ ମରନ୍ତି, ତେବେ ତୁରନ୍ତ ନିଜ ଅଧିକାରରୁ ଛାଡ଼ି କୃଷ୍ଣ ପକ୍ଷ ଅଭିମାନୀ ଦେବତାଙ୍କର ଅଧୀନ ରହି କରିଦିଅନ୍ତି। ତେବେ ଏଠାରେ ଆଉ କୃଷ୍ଣ ପଦ କାହାର ବାଚକ, ତାଙ୍କର ସ୍ୱରୂପ କିପରି ଏବଂ ଅଧିକାର କେତେ ଦୂର, କାର୍ଯ୍ୟ କ'ଣ? ଏଠାରେ କୃଷ୍ଣ ପଦଟି ହେଉଛି କୃଷ୍ଣ ପକ୍ଷାନୀ ଦେବତାଙ୍କ ବାଚକ। ଏହାଙ୍କ ସ୍ୱରୂପ ମଧ୍ୟ ଅନ୍ଧକାରମୟ ହୋଇଥାଏ। ଆଉ ପୃଥିବୀ ମଣ୍ଡଳର ସୀମା ବାହାରେ ଅନ୍ତରୀକ୍ଷ ଲୋକରେ ଯେଉଁଠି 15 ଦିନ ଯାଏ ଦିନ ଏବଂ ସେତିକି ସମୟ ରାତି ହୋଇଥାଏ, ଆଉ ସେହି ସ୍ଥାନ ପର୍ଯ୍ୟନ୍ତ ଏହାଙ୍କ ଅଧିକାର। କେବଳ ପାର୍ଥକ୍ୟ ଏତିକି ଯେ ଯେଉଁ ସମୟରେ ସେଇ ଲୋକରେ ଯେଉଁଠି ଶୁକ୍ଳପକ୍ଷ ରହେ, ଆଉ ସେଠାରେ ଶୁକ୍ଳପକ୍ଷାଭିମାନୀ ଦେବତାଙ୍କ ଅଧିକାର ରହେ ଏବଂ ଯେଉଁଠି କୃଷ୍ଣପକ୍ଷ ରହେ, ସେଠାରେ କୃଷ୍ଣପକ୍ଷାଭିମାନୀ ଦେବତାମାନଙ୍କର ଅଧିକାର ଆଜ୍ଞା ରହିଥାଏ। ଆଉ ଦକ୍ଷିଣାୟନ ମାର୍ଗରେ ସ୍ୱର୍ଗକୁ ଯାଉଥିବା ସାଧକଙ୍କୁ ଆଉ ଦକ୍ଷିଣାୟନ ଅଭିମାନୀ ଦେବତାଙ୍କ ଅଧୀନ କରାଇଦେବା ହେଉଛି ଏହାଙ୍କର କାର୍ଯ୍ୟ। ଯେଉଁ ଦକ୍ଷିଣାୟନ ମାର୍ଗରେ ଅଧିକାରୀ ସାଧକ ଉତ୍ତରାୟଣ ସମୟରେ ତାଙ୍କର ଅଧିକାରରେ ଆସନ୍ତି, ଆଉ ତାଙ୍କୁ ଦକ୍ଷିଣାୟନ ସମୟ ଆସିବା ପର୍ଯ୍ୟନ୍ତ ନିଜ ଅଧୀନରେ ରଖି ଏବଂ ଯେଉଁ ଦକ୍ଷିଣାୟନ ସମୟରେ ଆସନ୍ତି, ତାଙ୍କୁ ତୁରନ୍ତ ନିଜ ଅଧିକାରରୁ ପାର କରାଇ ଦକ୍ଷିଣାୟନ ଅଭିମାନ ଦେବତାଙ୍କ ପାଖରେ ସେ ପହଞ୍ଚାଇ ଦିଅନ୍ତି। ତେବେ ଏଠାରେ ଷଣ୍ମାସ ଦକ୍ଷିଣାୟନ ପଦ କାହାର ବାଚକ, ତାଙ୍କର ସ୍ୱରୂପ କିପରି, ଅଧିକାର ଆଉ କେତେ, କାର୍ଯ୍ୟ କ'ଣ? ଯେଉଁ 6 ମାସ ସୂର୍ଯ୍ୟ ଦକ୍ଷିଣାୟନ ଦିଗରେ, ଯେଉଁ 6 ମାସ ସୂର୍ଯ୍ୟ ଦକ୍ଷିଣାୟନ ଦିଗରେ ଗତି କରନ୍ତି, ଆଉ ସେଇ 6 ମାସ ଦକ୍ଷିଣାୟନକୁ କହନ୍ତି ତାର ଅଭିମାନୀ ଦେବତାଙ୍କର ବାଚକ ଦକ୍ଷିଣାୟନ। ୟାଙ୍କର ସ୍ୱରୂପ ମଧ୍ୟ ଅନ୍ଧକାରମୟ। ଅନ୍ତରୀକ୍ଷ ଲୋକର ଉର୍ଦ୍ଧ୍ୱରେ ଥିବା ଯେଉଁ ଲୋକରେ 6 ମାସ ଦିନ ଓ 6 ମାସ ରାତ୍ରି ହୁଏ, ସେ ଲୋକ ଯାଏ ୟାଙ୍କ ଅଧିକାର ଥାଏ। ଆଉ ପାର୍ଥକ୍ୟ ଏତିକି ଯେ ଉତ୍ତରାୟଣର 6 ମାସରେ ସେଠାରେ ତାର ଅଭିମାନୀ ଦେବତାଙ୍କର ଅଧିକାର ରହେ ଏବଂ ଦକ୍ଷିଣାୟନରେ 6 ମାସରେ ୟାଙ୍କର ଅଧିକାର ରହେ। ଆଉ ଦକ୍ଷିଣାୟନ ମାର୍ଗରେ ସ୍ୱର୍ଗକୁ ଯାଉଥିବା ସାଧକମାନଙ୍କୁ ନିଜର ଅଧିକାରରୁ ପାର କରାଇ ଉପନିଷଦରେ ବର୍ଣ୍ଣିତ ପିତୃଲୋକର ଅଭିମାନୀ ଦେବତାଙ୍କର ଅଧିକାରରେ ପହଞ୍ଚାଇ ଦେବା ହେଉଛି ୟାଙ୍କର ଆଜ୍ଞା କାର୍ଯ୍ୟ। ସେଠାରେ ଆଉ ପିତୃଲୋକର ଅଭିମାନୀ ଦେବତା ସାଧକଙ୍କୁ ଆକାଶର ଅଭିମାନୀ ଦେବତାଙ୍କ ପାଖରେ ପହଞ୍ଚନ୍ତି ଏବଂ ସେହି ଆକାଶର ଅଭିମାନୀ ଦେବତା ତାଙ୍କୁ ଚନ୍ଦ୍ରଲୋକରେ ପହଞ୍ଚାଇ ଦିଅନ୍ତି। ଛାନ୍ଦୋଗ୍ୟ ଆଉ ବୃହଦାରଣ୍ୟକ। ତେବେ ଏଠାରେ ଚନ୍ଦ୍ରଲୋକ ଏକ ଉପଲକ୍ଷଣ ମାତ୍ର। ଏଣୁ ବ୍ରହ୍ମାଙ୍କ ଲୋକ ପର୍ଯ୍ୟନ୍ତ ଯେତେ ସବୁ ଲୋକ ଅଛି, ସେ ସବୁ ଲୋକକୁ ଚନ୍ଦ୍ରଲୋକ ବୋଲି ବୁଝିବାକୁ ହେବ ଓ ସେ ସବୁ ପୁନରାଗମନଶୀଳ ଲୋକ ଅଟେ। ମନେ ରଖିବା ଉଚିତ ଯେ ଉପନିଷଦରେ ବର୍ଣ୍ଣିତ ପିତୃଲୋକ, ଯାହାକି ଅନ୍ତରୀକ୍ଷରେ ଅନ୍ତର୍ଗତ ଏବଂ ଯେଉଁଠି 15 ଦିନ ଯାଏ ଦିନ ଏବଂ ସେତିକି ସମୟ ରାତ୍ରି ହୁଏ, ଆଉ ତାହା ହିଁ ପିତୃଲୋକ ନୁହେଁ। ତେବେ ଦକ୍ଷିଣାୟନ ମାର୍ଗରେ ଯାଉଥିବା ଲୋକକୁ ଯୋଗୀ ବୋଲି କାହିଁକି କୁହାଗଲା ନା, ସ୍ୱର୍ଗାଦି ପ୍ରାପ୍ତି ଉଦ୍ଦେଶ୍ୟରେ ପୁଣ୍ୟକର୍ମ କରୁଥିବା ପୁରୁଷ ମଧ୍ୟ ନିଜର ଇହ ଲୋକରେ ଭୋଗ ପ୍ରବୃତ୍ତିକୁ ନିରୋଧ କରନ୍ତି। ଏହି ଦୃଷ୍ଟିରୁ ତାଙ୍କୁ ମଧ୍ୟ ଯୋଗୀ କହିବା ଉଚିତ। ଏହା ବ୍ୟତୀତ ଯୋଗଭ୍ରଷ୍ଟ ପୁରୁଷ ମଧ୍ୟ ଏ ମାର୍ଗରେ ସ୍ୱର୍ଗକୁ ଯାଏ ଆଉ ସେଠାରେ କେତେ କାଳ ନିବାସ କରି ପୁଣି ସଂସାରକୁ ଫେରି ଆସନ୍ତି। ସେ ମଧ୍ୟ ଏହି ମାର୍ଗରେ ଯାଉଥିବା ଲୋକ, ଏଣୁ ତାଙ୍କୁ ଯୋଗୀ କହିବା ଉଚିତ। ଏଠାରେ ଯୋଗୀ ଶବ୍ଦ ପ୍ରୟୋଗ କରି ଏହା ବି ଦର୍ଶାଇ ଦିଆଯାଇଛି ଯେ ଏହି ମାର୍ଗ ପାପ କର୍ମ କରୁଥିବା ତାମସ ମନୁଷ୍ୟମାନଙ୍କ ପାଇଁ ନୁହେଁ।
ଏହା କେବଳ ଉର୍ଦ୍ଧ୍ୱ ଲୋକ ପ୍ରାପ୍ତିର ଅଧିକାରୀ ଶାସ୍ତ୍ରୀୟ କର୍ମ କରୁଥିବା ପୁରୁଷମାନଙ୍କର ନିମିତ୍ତ ରହିଛି। ଆଉ ଦକ୍ଷିଣାୟନ ମାର୍ଗରେ ଯାଉଥିବା ସାଧକମାନଙ୍କୁ ପ୍ରାପ୍ତ ହେଉଥିବା ଚନ୍ଦ୍ରଙ୍କର ଜ୍ୟୋତି କ'ଣ ଏବଂ ତାହା ପ୍ରାପ୍ତ ହେବା ଅର୍ଥ କ'ଣ ନା, ଚନ୍ଦ୍ରଲୋକରେ ତାର ଅଭିମାନୀ ଦେବତାଙ୍କର ସ୍ୱରୂପ ଶୀତଳ ପ୍ରକାଶମୟ। ସେଇ ପ୍ରକାଶମୟ ସ୍ୱରୂପର ନାମ ଜ୍ୟୋତି ଏବଂ ସେହିପରି ସ୍ୱରୂପ ପ୍ରାପ୍ତ ହେବା ଅର୍ଥ ଚନ୍ଦ୍ରଙ୍କ ଜ୍ୟୋତି ପ୍ରାପ୍ତ ହେବା। ସେଠାକୁ ଯାଉଥିବା ସାଧକ ସେଇ ଲୋକରେ ଶୀତଳ ପ୍ରକାଶମୟ ଦିବ୍ୟ ଆଉ ଦେବ ଶରୀର ପାଇ ନିଜ ପୁଣ୍ୟକର୍ମମାନଙ୍କର ଫଳସ୍ୱରୂପ ଦିବ୍ୟ ସୁଖ ଭୋଗ କରନ୍ତି। ଆଉ ସେ ଚନ୍ଦ୍ରମାଙ୍କ ଜ୍ୟୋତି ପ୍ରାପ୍ତ ହୁଏ ଫେରି ଆସିବାର ଅର୍ଥ କ'ଣ ଏବଂ ସେଇ ସାଧକ ସେଠାରୁ କେଉଁ ମାର୍ଗରେ ଓ କିପରି ଫେରି ଆସନ୍ତି? ସେଠାରେ ରହିବାର ନିର୍ଦ୍ଦିଷ୍ଟ ସମୟ ଶେଷ ହୋଇଯିବା ପରେ ଏ ମୃତ୍ୟୁ ଲୋକକୁ ଫେରି ଆସିବାକୁ ହିଁ ସେଠାରୁ ଫେରି ଆସିବା କୁହାଯାଏ। ଆଉ ଯେଉଁ କର୍ମର ଫଳସ୍ୱରୂପ ସ୍ୱର୍ଗ ଓ ସେଠାର ସୁଖ ପ୍ରାପ୍ତ ହୁଏ, ସେହି କର୍ମ ଫଳ ସମାପ୍ତ ହେବା ପରେ ତାହା କ୍ଷୀଣ ହୋଇଯାଏ। ଆଉ ସେତେବେଳେ ପ୍ରାଣୀକୁ ବାଧ୍ୟ ହୋଇ ସେଠାରୁ ଫେରିବାକୁ ପଡ଼େ। ସେ ଚନ୍ଦ୍ରଲୋକରୁ ଆକାଶକୁ ଆସେ, ସେଠାରେ ବାୟୁ ରୂପ ହୋଇଯାଏ ଆଉ ବାୟୁର ଧୂମରେ ପରିଣତ ହୁଏ। ଧୂମରୁ ଆଉ ବାଷ୍ପ ହୁଏ, ବାଷ୍ପରୁ ମେଘ ସୃଷ୍ଟି ହୁଏ। ତାପରେ କଳ ଜଳ ରୂପରେ ପୃଥିବୀ ଉପରେ ବର୍ଷା ହୁଏ। ସେଥିରୁ ଗହମ, ଯବ ଆଉ ଧାନ ରାଶି, ବିରି ଆଦି ବୀଜ ବା ବୃକ୍ଷଲତାରେ ପ୍ରବେଶ କରି ସେସବୁ ସଙ୍ଗ କାର୍ଯ୍ୟରେ ପ୍ରବେଶ କରି ସ୍ତ୍ରୀ ଯୋନିରେ ନିକ୍ଷିପ୍ତ ହୁଏ ଏବଂ ନିଜର କର୍ମାନୁସାରେ ଯୋନି ପାଇ ଜନ୍ମଗ୍ରହଣ କରେ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାଥ ନାରାୟଣ ବାସୁଦେବ ପ୍ରଭୁ। ଶାନ୍ତି ଶାନ୍ତି ଶାନ୍ତି।